ଆମେ ଅଛୁ ଛତିଶଗଡ଼ ଦାନ୍ତେୱାଡ଼ାର ଆରନପୁର ଜଙ୍ଗଲ ନିକଟରେ ଏବଂ ଦେଖିପାରୁଥିବେ ଯେଉଁ ରାସ୍ତା ସମ୍ମୁଖରେ ହିଁ ଆମେ ରହିଛୁ। ଏବଂ ଏଇ ଚିତ୍ର ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଗତକାଲି ମାଓବାଦୀମାନଙ୍କର ଯେଉଁ ଲଙ୍କାକାଣ୍ଡ ଘଟିଥିଲା ଏବଂ ଯେଉଁଭଳି ଭାବେ ବିସ୍ଫୋରଣ ହୋଇଥିଲା, ସେ ବିସ୍ଫୋରଣରେ ଦେଖିପାରୁଥିବେ ଯେ କିଭଳି ଭାବେ ଏକ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ପାଖାପାଖି 10ରୁ 11 ଜଣ ଯବାନ ଗତକାଲି ଶହୀଦ ହେଇଥିଲେ, 10 ଜଣ ଯବାନ ଶହୀଦ ହେଇଥିଲେ ଏବଂ ଗୋଟିଏ ଡ୍ରାଇଭର ଯେଉଁ ପିକଅପ୍ ଭ୍ୟାନ୍ର ରହିଛି ସେ ଡ୍ରାଇଭର ଶହୀଦ ହେଇଥିଲେ ଏବଂ 11 ଜଣ ପାଖାପାଖି ଶହୀଦ ହେଇଥିବା ବେଳେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଗୋଟିଏ ପିକଅପ୍, ସେପଟେ ପିକଅପ୍ର ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ ପାଖାପାଖି 50 କିଲୋର ବିସ୍ଫୋରକ ଥିବା ଯାହା ସୂଚନା ମିଳୁଥିଲା। ଏବଂ ପୁରାପୁରି ଭାବେ ଘଟଣାକୁ ଦେଖିବାକୁ ଗଲେ ପୁରାପୁରି ଭାବେ ଆପଣ ଦେଖିପାରୁଥିବେ ବ୍ଲାକ୍ ମଚମଚ ରୋଡ଼ ରହିଛି ଏବଂ ପୁରାପୁରି ଭାବେ ଏଇ ଜାଗାରେ କିଏ ବିଶ୍ୱାସ ମଧ୍ୟ କରିନପାରେ ଯେ କିଭଳି ଭାବେ ଏଠି ଏକ RDX ରଖାଯାଇଛି, କାରଣ କୌଣସି ଏମାନଙ୍କ ପାଖରେ ପତା ନଥିଲା ଯେ କିଭଳି ଭାବେ ଭିତରୁ ଏଭଳି ଏକ RDX ରଖା ହେଇଥାଇପାରେ। ଏବଂ ସେ ପିକଅପ୍ଟିକୁ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ବିସ୍ଫୋରକ ହେଇଛି। ଏବଂ ଆମେ ସ୍ଥାନୀୟ ଲୋକଠୁ ବି ଆମେ ଶୁଣିବାକୁ ପାଉଥିଲୁ ଯେ କିଭଳି ଭାବେ ପାଖାପାଖି 50 କେଜିର ବିସ୍ଫୋରକ ଏଠି ଥିବାର ସୂଚନା ମିଳୁଛି। ଏବଂ ଯେଉଁଭଳି ଭାବେ ରାସ୍ତା ଭିତରୁ ଏଭଳି ଏକ ଖଞ୍ଜିଥିବା ଏକ ଆମ୍ବୁସରେ ଫସି ଯାଇଛନ୍ତି ଏଠିର DRG ଯବାନମାନେ। ଆପଣମାନେ ପିକଅପ୍ଟିକୁ ଦେଖିଲେ ଜଣାପଡ଼ୁଥିବେ ପାଖାପାଖି ଅଧଘଣ୍ଟାରେ ପୁରାପୁରି ଭାବେ ଧୁଆଳିଆ ପରିବେଶ ରହିଥିଲା ଏବଂ ଯେଉଁଭଳି ସ୍ଥିତି ମଧ୍ୟ ଏବେ ବି ମଧ୍ୟ ରହିଛି, କୌଣସି ଯବାନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ନାହାନ୍ତି। ଗତକାଲି ସର୍ଚ୍ଚ ଅପରେସନ୍ ଜାରି ରହିଥିଲା, କିନ୍ତୁ ସକାଳର ସ୍ଥିତି କିଛି ଅଲଗା ଏବଂ ଏଠି କୌଣସି ଯବାନମାନଙ୍କୁ ଆମେ ଦେଖିବାକୁ ପାଉନୁ। ଏବଂ ଆଜି ସକାଳର ଚିତ୍ର କିଛି ରାସ୍ତା କଡ଼ରୁ କିଛି ବସ୍ ଗୁଡ଼ିକ ମଧ୍ୟ ଯାତାୟାତ କରୁଛି, କିନ୍ତୁ ଏବେ ମଧ୍ୟ ସୁରକ୍ଷାକୁ ନେଇ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଯବାନମାନେ ଜାଣିପାରିଲେନି, ଏଭଳି ଏକ ଆମ୍ବୁସ ମଧ୍ୟରେ ସେମାନେ ଫସିଗଲେ, ଯେ କିଭଳି ଭାବେ 10 ନିରୀହ ଯବାନଙ୍କ ଜୀବନ ଗଲା ଏବଂ ଗୋଟିଏ ଡ୍ରାଇଭର ମଧ୍ୟ ସେଠି ମୃତାହତ ହୋଇଥିଲେ। 11 ଜଣଙ୍କ ମୃତ୍ୟୁ ଘଟିଥିଲା ଗତକାଲି ଏହି ସମୟରେ। ଏବଂ ପୁରାପୁରି ଭାବେ ଏହି ସ୍ଥାନରେ ଯଦି ଘଟଣା କଥା ଯଦି କହିବା, ରାସ୍ତା ସମ୍ମୁଖରେ କିଭଳି ଭାବେ ଏଭଳି ଏକ ଘଟିଗଲା ଏବଂ ଆମ୍ବୁସରେ କିଭଳି ଭାବେ ଫସିଗଲେ ଯବାନମାନେ, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ଉଠୁଛି।